ପୁରା ରେଡ଼ି ହେଇକି ଆମେ ବାହାରି ପଡ଼ିଛୁ। ଆଉ ଚାଲନ୍ତୁ ଦେଖିବା ମୋ ଶାଢ଼ୀରେ କେମିତି ଦେଖାଯାଉଛି। ନିହାତି ହେରିକା ଧରିଲୁ ଧର।
ଦେଖନ୍ତୁ, ଆମେ ଯାଉଛୁ।
ଏପଟେ ଏପଟେ ଦେଖା।
ଦେଖନ୍ତୁ।
କେମିତି ଦେଖାଯାଉଛି ଶାଢ଼ୀରେ ନିହାତି।
ଭଲ ଚପଲଟେ ପିନ୍ଧି। ଓକେ।
ତ ଏବେ ଆମେ ଯିବା, କୋଉଠିକି ଯିବା ଟି? ନଅଗଡ଼। ତ ଏବେ ରେଡ଼ି ହେଇକି ବାହାରି ପଡ଼ିଛୁ। ତ ଏବେ ଯିବା ଆମେ ନଅଗଡ଼। ଓକେ।
ଏ ମାଧ କୁଣ୍ଟିଆ। ହେଇଗଲା ବା, 2ଟା ହେଇଗଲାଣି। ଆଉ କଣ ଖବର? ଆଉ ଦେଖିପାରିବନି। ଆମର ସବୁବେଳେ ବାହାରେ ଲେଟ୍। ସେଇଠୁ ଏଠୁ ଗଲାବେଳକୁ କହିବା 12ଟା ବେଳକୁ ଆମେ ଆଇଥିଲୁ, ସରିଗଲେଣି ଗୋଠ, ତମ ଉଠୁ କାହିଁ ଯିବୁ ଆମେ?
ନନା ତ ଖାଇନଥିଲେ, ଏବେ ଖାଇଲେ ଦିଟା।
ସେଇଟା ତେମୁ ତମର।
ଆଉ ଆମେ ଏବେ ଯାଉଛୁ ନଅଗଡ଼ ଦେଖିବା ପାଇଁକି।
ଦେଲେ ଖାଇବେ ନା କେମିତି?
ହାଣ୍ଡୁଆ ଉଠିବ ସେଟା ଯେତେବେଳେ ସେଇ ଯୋଉ କାଳି। ମା, ଏଇପଟକୁ ଠିଆ ହଉନ, ଦେଖିବ। ଦେଖିବ ସେ ଯୋଉ ହାଣ୍ଡି ନିଆଁ ଜଳୁନି, ସେ ପୁରା ହାଣ୍ଡୁଆ ଭିତରୁ।
ଆଉ ତୁ ଭଲ ପଛକୁ ପଳେଇଲୁ ମା।
ମୋ କତି ଭିଡ଼ିଓ ଛାଡ଼ିବୁ କହୁଛି ହେଲା। ଗାଈ କାଇଁ? ଗାଈ ସବୁ ପଳେଇଲେଣି।
ଗାଈ ସବୁ ଯୋଉଠି ସବୁ ଜାଗାରେ ଗଳି ହେଇକି ଗଳି।
ଏଇଠି ଗାଈ ଥିଲେ ଗାଈ।
ସେଇପଟେ ଭଲ ଦେଖାଯାଉଛି।
ଧର ଧର ଧର।
ହ୍ୟାଲୋ।
ଥୋଇ ନେଇ ଯାଇଛି ଆଉ। ଆମ ଦିଦିଟା ଅଲଗା ଟାଇପର।
ଏ ବର୍ଷ ଆମେ ସବୁ ସିନ୍ ଗୁଡା ଦେଖିଲେ, ସେଇଟା ବି ଦେଖିଲେ, ଆଙ୍କୁ ବି ଦେଖିଲେ, ନହେଲେ କୋଉ ଠାକୁରଙ୍କୁ।
ଇଏ କଣ ଅଟକିବେ କି? ଏ ବର୍ଷ ବଳିହାଣ୍ଡି ଶୀଘ୍ର ବାଡ଼େଇବେ। ଇଏ ଚାଲିଲେ ଆଉ ବାପି।
ଇଏ ଏରେଡା।
କାଚ କାଇଁ ଖୋଲୁଛ?
ତାହେଲେ ଗୋପାଳ ଯିବ ଆହୁରି ଆଗରେ ରହିଲେ।
ନା ନା, ଗୋପାଳ ଯିବେ ନା, ଏଇ ଗୋପାଳ ଯିବେ।
ଏଇ ଆଗରେ ଯୋଉ ହୁଅନ୍ତି।
ଏଇ ହଁ, ଖରିଘର ଆଉଛି।
ଗୋପାଳ ଯୋଉ ଖରିଅର ଲୋକ।
କଣ ଏଇଟା?
ନଅ ଗୋଠ, ନଅ ଗୋଠ, ନଅ ଗୋଠ।
ନଅ ଗୋଠରେ ପହଞ୍ଚି ମାହୋଲଟା କେମିତି ଅଛି ହେଲା। ତ ଦେଖିବା ଆଗକୁ ଆଗକୁ ସବୁ କଣ ସବୁ ହଉଛି ଦେଖିବା ଆଉ। ଦେଖ ତାର ମାହୋଲ କେମିତି ଅଛି। ଗାଇସ୍, ଦେଖିବ କେତେ ଜୋରେ ଖରା ହଉଛି। ଖରାରେ ମଧ୍ୟ ଆମେ ଆସିଛୁ ନଅଗୋଠ ଦେଖିବାକୁ। ଆଉ କଣ କହିବି, କେତେ ବଡ଼ ପଡ଼ିଆ ପୁରା ପୁରା ଦେଖିବ ନଦୀ ପାଖକୁ ଲାଗିକି ପୁରା ପୁରି ଅଛି ହେଲା। କେତେ ବଡ଼ ପଡ଼ିଆ, ପୁରା ବଡ଼ ପଡ଼ିଆଟା। ଏଠି ମୋ ମାମା, ମାଉସୀ ସବୁ ଛିଡ଼ା ହେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଆଉ ଦେଖିବା କେମିତି କଣ ଆଉ ହଉଛି। ସିଆଡ଼େ ଆମ ଖୁସି ଆଉ ସବୁ ଆସିଛନ୍ତି। ଆଉ ନା ଦେଖିବା ଏଇଟା କୋଉ ଜାଗା, କଣ ହଉଛି ଏଠି?
ହଉଛି ନଅ ଗୋଠ।
ହଁ।
ଏରେଡା।
ଆଉ ଏଇଟା ନଅ ଗୋଠ ଯୋଉ ହେବାକୁ ଅଛି। ଆଉ ଦେଖିପାରୁଥିବେ କେତେ ସାରା ପୁରାପୁରି ଗହଳି ପୁରା ଲୋକ। ବଞ୍ଚା ଏଠି ଦେଖନ୍ତୁ, ବରା, ଦହିବରା ମିଳୁଛି ହେଲା।
ହଁ, ଭଲ ଅଛି। ନେବେ?
ଚାଲି ଚାଲିକା ଗୋଡ଼ରୁ ପୁଣି ଏଇ ଚପଲ ଧରିକି, ପୁଣି ଏଇ ଶାଢ଼ୀ ପିନ୍ଧିକି, ପୁଣି ଖାଲି ପାଦରେ, ପୁରା ମାନେ ଅବସ୍ଥିତି ପୁରା ଖରାପ ହେଲା। ଅବସ୍ଥିତି ପୁରା ଖରାପ ହେଲା। ଏଠି ମାଉସୀ ଏକା ଆସୁଛନ୍ତି ଖାଲି ପାଦରେ। ଦେଖ, ମୁଁ କିନ୍ତୁ ଚପଲ ଧରିକି ଚାଲିଛି। ଏ ଯୋଉ ଧୂଳିରେ ଚାଲି ଚାଲି ନଦୀ ପାଖକୁ ପୁରା ଯିବୁ, ଖାଲି ପାଦରେ ଚାଲି ହଉନି। ଓଟ ପଛେ ମରୁଭୂମିରେ ଚାଲିବ, କିନ୍ତୁ ମୁଁ ଜମା ବି ଏଇଥର ଚାଲିପାରୁନି। କଷ୍ଟ କହିବା କଥା ନାହିଁ। ତ ଚାଲନ୍ତୁ ଦେଖିବା, ଆଉ ପହଞ୍ଚିଲା ପରେ ଦେଖିବା।